ସାଲେପୁର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ମଣ୍ଡଳସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ମେଳା ଅନୁଷ୍ଠିତ ହୋଇଯାଇଛି। କରୋନା ମହାମାରୀ ଯୋଗୁଁ ଦୀର୍ଘ 2 ବର୍ଷ ପରେ ପୁଣି ଚଳଚଞ୍ଚଳ ହୋଇଉଠିଛି ବିଦ୍ୟାଳୟ ପରିସର। କଟକ ଜିଲ୍ଲା ସାଲେପୁର ଉଚ୍ଚ ବିଦ୍ୟାଳୟରେ ସାଲେପୁର ଶିକ୍ଷା ମଣ୍ଡଳ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଥିଲା। ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ 95ଟି ଷ୍ଟଲ୍ କରାଯାଇଥିଲା। ସାଲେପୁର ବ୍ଲକର ବିଭିନ୍ନ ବିଦ୍ୟାଳୟରୁ ଏହି ମେଳାରେ 560 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ସୂଚନା ଥାଉକି, ମହାମାରୀ କରୋନା କଟକଣା ଯୋଗୁଁ ଗତ 2 ବର୍ଷ ଧରି ଶିକ୍ଷା ବ୍ୟବସ୍ଥା ବନ୍ଦ ରହିଥିଲା। ତେବେ 2 ବର୍ଷ ପରେ ଆୟୋଜିତ ବିଜ୍ଞାନ ମେଳାରେ ଛାତ୍ରଛାତ୍ରୀ ଭାଗ ନେଇ ବେଶ ଉତ୍ସାହିତ ଅଛନ୍ତି ବୋଲି ସେମାନେ କହିଛନ୍ତି। ତେବେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ରହିଯାଉଥିବା ଲୁକ୍କାୟିତ ପ୍ରତିଭାକୁ ସାମ୍ନାକୁ ଆଣିବା ଏବଂ ବିଜ୍ଞାନ କ୍ଷେତ୍ରରେ ସେମାନଙ୍କୁ ସାମିଲ କରିବା ଏହି ମେଳାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଯୋଗ ଦେଇଥିବା ଶିକ୍ଷାବିତ୍ମାନେ ମତ ରଖିଛନ୍ତି।
ନା କ'ଣ, ସ୍କୁଲ ନା?
ମୋ ନାଁ ହେଉଛି ଅଫସାନା ପରବିନ। ମୁଁ ଗୋପବନ୍ଧୁ ନୋଡ଼ାଲ ହାଇ ସ୍କୁଲ ଚମ୍ପତିରୁ ଆସିଛି।
କେଉଁ କ୍ଲାସରେ ପଢ଼ୁଛନ୍ତି?
କ୍ଲାସ୍ ନାଇନ୍ଥରେ ପଢ଼ିଛି।
ଆଜି ଯେଉଁ ସାଇନ୍ସ ଏକ୍ଜିବିସନ୍ ହେଇଛି, ଆଦେହରେ ପାର୍ଟିସିପେଟ୍ କରିଛନ୍ତି, କେମିତି ଲାଗୁଛି?
ବହୁତ ଭଲ ଲାଗିଛି ଯେ ଦୀର୍ଘ 2 ବର୍ଷ ହେଲାଣି ଏଠି ସାଇନ୍ସ ଏକ୍ଜିବିସନ୍ ହେଇଥିଲାନି କୋଭିଡ଼ ପାଇଁକି। ଯାହା ଏବେ ଯାହା ହେଇଛି, ଆମେ ପାର୍ଟିସିପେଟ୍ କରିଛୁ, ଯାହାଦ୍ୱାରା ଆମକୁ ବହୁତ ଭଲ ଲାଗୁଛି। ଦେଖି ଏଠି ପାର୍ଟିସିପେଟ୍ କଲେ ଆମକୁ ବହୁତ ଭଲ ଲାଗୁଛି ଏବଂ ଆମେ କିଛି ଅଧିକ ଜାଣିବା ପାଇଁ ଏଇ ପାର୍ଟିସିପେଟ୍ କରୁଛୁ ଏଇ ସାଇନ୍ସ ଏକ୍ଜିବିସନ୍ରେ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଏଥିରେ।
ଆମର ବିଜ୍ଞାନ ମେଳା 19ରେ ଆମେ ଶିଶୁ ମହୋତ୍ସବ ବିଜ୍ଞାନ ମେଳା କରିଥିଲୁ। ତାପରେ ଆମ 20ରେ କୋଭିଡ଼ର ଭୟାବହତା ଯୋଗୁଁ ତା ଭର୍ଚୁଆଲ୍ ମୋଡ଼ରେ କରାଯାଇଥିଲା ଏବଂ 21-22ର ଯେଉଁ ବିଜ୍ଞାନ ମେଳା ସେ ଅନୁଷ୍ଠିତ ହେଲା ଆଜି। ଏବଂ ଏଥିରେ ଯେହେତୁ ଆମ ସ୍କୁଲ ଗୁଡ଼ିକ ଖୁବ୍ କମ୍ ଖୋଲିଲା, ଏବେ ଖୋଲିଲା ଅଳ୍ପ ଦିନ ହେଲା, ତେଣୁ ଆମର 106ଟି ପ୍ରୋଜେକ୍ଟ ଏଥିରେ ଅଂଶଗ୍ରହଣ କରିଛନ୍ତି ହାଇସ୍କୁଲ, ୟୁପି ସ୍କୁଲ ଏବଂ ପ୍ରାଇମେରୀ ଲେବୁଲରୁ। ଆମେ ଚେଷ୍ଟା କରିଥିଲୁ ବହୁତ ଅଧିକ ହେବା ପାଇଁ, ଟିକେ ପ୍ରୋଜେକ୍ଟ ସଂଖ୍ୟା କମିଲା ଏଇଥିପାଇଁ ଯେ ସ୍କୁଲ ଖୋଲିବା ପରେ ବିଶେଷ କରି ପ୍ରାଇମେରୀ ସ୍କୁଲ ମାନେ, ଏବେ ତ ପ୍ରାଇମେରୀ ସ୍କୁଲ ଲାଷ୍ଟ ମୋମେଣ୍ଟରେ ଖୋଲିଲା, ତେଣୁ ଆମ ହାଇସ୍କୁଲ ଆଟେଣ୍ଡାନ୍ସ ଠିକ୍ ଅଛି, ୟୁପି ସ୍କୁଲ ଆଟେଣ୍ଡାନ୍ସ ବି ଠିକ୍ ଅଛି। ପ୍ରାଇମେରୀ ଲେବୁଲରୁ କିଛି ପ୍ରୋଜେକ୍ଟ କମିଛି, କାହିଁକିନା ସେ ତେବେ ଯାହା ହଉ, ଆମର ପ୍ରୋଜେକ୍ଟ ଛଅଟି ପ୍ରୋଜେକ୍ଟ ଆ ଦେହରୁ ସିଲେକ୍ଟ କରାଯିବ, ଡିଷ୍ଟ୍ରିକ୍ଟ ଲେବୁଲକୁ ଯିବେ। ଆଉ ଏବଂ ଆମେ ମଧ୍ୟ ବ୍ଲକ ସ୍ତରୀୟରେ ରଖିଛୁ, ପ୍ରତ୍ୟେକ primary wing, UP wing, high school ୱିଙ୍ଗରୁ first, second, third ଯେଉଁମାନେ ହେବେ ସେମାନଙ୍କୁ ପୁରସ୍କୃତ କରିବୁ ୱିଥ୍ କ'ଣ ପ୍ରାଇଜ୍ ଆଣ୍ଡ ସାର୍ଟିଫିକେଟ୍। ଏବଂ ଆଜିର ଯେଉଁ ବିଜ୍ଞାନ ମେଳାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଛୋଟ ଛୋଟ ପିଲାମାନଙ୍କୁ ବିଜ୍ଞାନ ଅଭିମୁଖୀ କରିବା ଏବଂ ନୂତନ ଉଦ୍ଭାବନ ପାଇଁ ଏହା ଏକ ଦିଗ୍ଦର୍ଶନ ଯୋଗାଇବ। ସାରା ଓଡ଼ିଶାକୁ କାହିଁ, ସାରା ଭାରତବର୍ଷକୁ, ସାରା ପୃଥିବୀକୁ ଯୋଗାଇବ। ଏଇ ଦିନେ ଆଜି ମୁଁ ଯଦି ଉଦାହରଣ ଦେବି, ଆମେ ରକେଟ୍ ଯାନ କହୁ କି ଆମର ଯେକୌଣସି ଉଦ୍ଭାବନ ହେଉ, ଟିଭି କହୁ।
ଆପଣ ଜାଣିଛନ୍ତି, 2 ବର୍ଷ ହେଲା ଭାରତବର୍ଷ ବିଶ୍ୱ ଦରବାର ମଧ୍ୟ କୋଭିଡ଼ରେ ସମସ୍ତେ ଆତଙ୍କିତ, ଭୟଭୀତ ଅବସ୍ଥା ଥିଲେ। ଚଳିତ ବର୍ଷ ବିଜ୍ଞାନ ମେଳା ସାଲେପୁର ବ୍ଲକର ସାଲେପୁର ହାଇସ୍କୁଲରେ ଅନୁଷ୍ଠିତ ହୋଇଛି। ବହୁତ ସଫଳତାର ସହିତ ବହୁତ କୁନି କୁନି ବିଜ୍ଞାନୀମାନେ ଯୋଗ ଦେଇଛନ୍ତି ଏବଂ ସବୁ ଛାତ୍ରଛାତ୍ରୀମାନଙ୍କୁ ମୁଁ ନିବେଦନ କରିବି, ସମସ୍ତେ ବିଜ୍ଞାନ ପ୍ରତି ଆଗ୍ରହ ପ୍ରକାଶ କରନ୍ତୁ। କାରଣ ବିଜ୍ଞାନ ଯୋଗୁଁ ଆଜି ଆମ ଭାରତବର୍ଷ, ବିଶ୍ୱ ଆଜି ଦ୍ରୁତ ବେଗରେ ବିକାଶ ଚାଲିଛି। ଆଜି ଯାହା ବି ଆଜି ବିଜ୍ଞାନ ଯୁଗ, ବିଜ୍ଞାନ ଛାଡ଼ିଲେ ଆମେ ବିକାଶ ଦ୍ରୁତ ବେଗରେ ଆଗେଇ ନେଇପାରିବା ନାହିଁ। ମୁଁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନିବେଦନ କରିବି, ସାଲେପୁର ବ୍ଲକର ସମସ୍ତେ ବିଜ୍ଞାନ, ଗଣିତ, ପରିବେଶ ଉପରେ ଆଗ୍ରହ ପ୍ରକାଶ କରନ୍ତୁ ଏବଂ ପିଲାମାନେ ଆମ ଅଞ୍ଚଳ ଭବିଷ୍ୟତ, ସେମାନଙ୍କ ଉପରେ ନିର୍ଭର କରି ଅଞ୍ଚଳ ସମସ୍ତ କଥା। ସେମାନେ ଯେତେ ଅଧିକ ଭାବରେ ବିଜ୍ଞାନ ପ୍ରତି ଆଗ୍ରହ ପ୍ରକାଶ କରିବେ, ଅଞ୍ଚଳ ଅଧିକ ଆଗକୁ ଯିବ, ବିକଶିତ ହେବ।
ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।